ବେସରକାରୀ ଓ ଘରୋଇ ସଂସ୍ଥା ହାତରେ ଶୋଷଣର ଶିକାର ହେଉଛନ୍ତି କେନ୍ଦୁପତ୍ର ତୋଳାଳି। ପୂର୍ବରୁ କେନ୍ଦୁପତ୍ର କେବଳ ଓଡ଼ିଶା ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ନିଯୁକ୍ତ ସରକାରୀ କେନ୍ଦୁପତ୍ର ରେଞ୍ଜରମାନେ ସିଧାସଳଖ କେନ୍ଦୁପତ୍ର ତୋଳାଳିମାନଙ୍କଠାରୁ କ୍ରୟ କରିବାର ବ୍ୟବସ୍ଥା ରହିଥିଲା। କିଛି ବର୍ଷ ହେଲା ଘରୋଇ ସଂସ୍ଥା ବା ବେସରକାରୀ ବ୍ୟବସାୟୀମାନେ ପଞ୍ଚାୟତରୁ କେନ୍ଦୁପତ୍ର କ୍ରୟ ଲାଗି ଲାଇସେନ୍ସ ପାଇ କେନ୍ଦୁପତ୍ର ତୋଳାଳିଙ୍କଠାରୁ କ୍ରୟ କରୁଥିବା ବେଳେ କେନ୍ଦୁପତ୍ର ତୋଳାଳିମାନେ ବେସରକାରୀ ସଂସ୍ଥା ବା ଏଜେଣ୍ଟମାନଙ୍କଠାରୁ ଠକାମିର ଶିକାର ହୋଇଥାନ୍ତି। ବେସରକାରୀ ସଂସ୍ଥାକୁ କୌଣସି ଜିଲ୍ଲା ପ୍ରଶାସନ କଟକଣା ନଥିବା ଯୋଗୁଁ ମାଲକାନଗିରି ଜିଲ୍ଲାରେ କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ମାଲକାନଗିରି ଜିଲ୍ଲାରେ ସରକାରଙ୍କ ଦ୍ୱାରା କେନ୍ଦୁପତ୍ର ରେଞ୍ଜ 6ଟି ରହିଛି। ସେଗୁଡ଼ିକ ହେଲା ମାଲକାନଗିରି, କାଲିମେଳା, ବାଲିମେଳା, ଏମ୍ଭି 79, କତାମେଟା ଓ ମାଥିଲି। ସରକାରୀ ଭାବେ କେନ୍ଦୁପତ୍ର 2022 ଚଳିତ ଶସ୍ୟ ବର୍ଷରେ କେରି 40ଟି ପତ୍ର ପିଛା 2 ଟଙ୍କା 80 ପଇସାରେ କ୍ରୟ କରୁଥିବା ବେଳେ 2021 ଶସ୍ୟ ବର୍ଷରେ କେନ୍ଦୁପତ୍ର ତୋଳାଳିଙ୍କୁ ସରକାର କେରି ପିଛା ଶତକଡ଼ା 50 ଭାଗ ଅର୍ଥାତ୍ 1 ଟଙ୍କା 20 ପଇସା ବୋନସ୍ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଟୋପି କ୍ରୟ ଲାଗି 100 ଟଙ୍କା, କନା ବସ୍ତା କ୍ରୟ ଲାଗି 200 ଟଙ୍କା ପ୍ରଦାନ କରାଯାଏ। ଏହାଛଡ଼ା ଋତୁକାଳୀନ କର୍ମଚାରୀଙ୍କୁ ଶତକଡ଼ା 10 ଭାଗ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। 2022 ଶସ୍ୟ ବର୍ଷରେ ଯେଉଁ କେନ୍ଦୁପତ୍ର ତୋଳାଳି 500 କେରିରୁ ଅଧିକ କେନ୍ଦୁପତ୍ର ଦେଇଥିବେ ଏବଂ 2023ରେ କେନ୍ଦୁପତ୍ର ତୋଳାଳି ହୋଇଥିବେ, ତୋଳାଳି ଓ ବନ୍ଧେଇ କଲ୍ୟାଣ ପାଣ୍ଠିରେ 10 ଟଙ୍କା ଦେଇ ମେମ୍ବର ହୋଇଥିବେ। ଯଦି କେନ୍ଦୁପତ୍ର ତୋଳାଳିଙ୍କ ମୃତ୍ୟୁ ଘଟେ, ଉକ୍ତ ପାଣ୍ଠିରୁ 2 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ଅର୍ଥ ପ୍ରାପ୍ତ ହୋଇଥାଏ। କିନ୍ତୁ ବେସରକାରୀ ସଂସ୍ଥାମାନେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆଦିବାସୀମାନଙ୍କଠାରୁ କେନ୍ଦୁପତ୍ର କ୍ରୟ କରୁଥିଲେ ମଧ୍ୟ ଉପଯୁକ୍ତ ଅର୍ଥ ମିଳୁନଥିବା ଅଭିଯୋଗ ହେଉଛି। ବେସରକାରୀ ସଂସ୍ଥାମାନେ କେନ୍ଦୁପତ୍ର ତୋଳାଳିମାନଙ୍କୁ ବୋନସ୍ ଦେଉନଥିବା ବେଳେ ମୃତ୍ୟୁକାଳୀନ ସହାୟତା ରାଶି ଦେବାର ନଜିର ନାହିଁ। ଟୋପି ଏବଂ କନା ବସ୍ତା ବାବଦକୁ କୌଣସି ଆର୍ଥିକ ସହାୟତା ଦେଉନଥିବା ବେଳେ କେତେଜଣ ବ୍ୟକ୍ତି କେଉଁ ପଞ୍ଚାୟତଗୁଡ଼ିକରୁ କେନ୍ଦୁପତ୍ର ଲାଇସେନ୍ସ ପାଇ କ୍ରୟ କରୁଛନ୍ତି, ଜିଲ୍ଲା ପ୍ରଶାସନ ନିକଟରେ ସୂଚନା ନଥିବା ଜଣାପଡ଼ିଛି। ତେବେ କେନ୍ଦୁପତ୍ର ହେଉଛି ସବୁଜ ହୀରା। ଏହାକୁ ବ୍ୟବସାୟ କରି ଦଲାଲମାନେ ସ୍ୱଳ୍ପ ସମୟ ମଧ୍ୟରେ କୋଟିପତି ହେଉଥିବା ବେଳେ ସ୍ଥାନୀୟ ଆଦିବାସୀ କେନ୍ଦୁପତ୍ର ତୋଳି ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗ ହୋଇଛି। କିଛି କେନ୍ଦୁପତ୍ର ତୋଳାଳି ଏବଂ ସ୍ଥାନୀୟ ସଚେତନଶୀଳ ନାଗରିକ ଏହାକୁ ପ୍ରତିବାଦ ସ୍ୱରୂପ ସ୍ୱରୋତ୍ତୋଳନ କରିଥିବା ବେଳେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଆଗାମୀ ଦିନରେ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ରାକେଶ ମହାପାତ୍ରଙ୍କ ସହ ଜିଲ୍ଲା ପ୍ରତିନିଧି ସଞ୍ଜୟ ଢ଼ାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ sprinkle drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra. Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।